ଛାତ୍ରଛାତ୍ରୀମାନେ, ଲର୍ଡ ଜଗନ୍ନାଥ ଏକାଡେମୀ ତରଫରୁ ତୁମକୁ ଶୁଭ ସକାଳ। ଯାହା ହଉ, ତୁମେମାନେ ସତର୍କ ରହିବ ପିଲେ ଯେ ତୃତୀୟ ଲହରର ଆସିବାର ସମ୍ଭାବନା ଅଛି କରୋନାର, ସେଥିପାଇଁ ସତର୍କ ରହିବ। ସମସ୍ତେ ଆମେ ଯଦି ବଞ୍ଚିଥିବା, ତାହେଲେ ପାଠ ହିଁ ପଢିବା ବା କର୍ମ କରିବା, ଜୀବିକା କରିବା। ତେଣୁ ଏହି ଜୀବିକା ସହିତ ଆମର ପାଠ ମଧ୍ୟ ଅଙ୍ଗାଙ୍ଗ ଭାବେ ଜଡ଼ିତ, ଯାହାକି ଜ୍ୟାମିତି ଗଣିତର ଏକ ମୁଖ୍ୟ ଅଂଶ। ଏହି ଜ୍ୟାମିତି ଅର୍ଥ ତୁମକୁ ମୁଁ ଆଗରୁ କହିଥିଲି ଯେ ପରିମିତି ତମ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରି ଆସୁଅଛି। ତୁମର ଭାଇ ଭାଗ, ତୁମେ କେତେ ପାହୁଣ୍ଡ ଚାଲିଲ, ତାର ମଧ୍ୟ ହିସାବ ରଖୁଛି ସେଇ ପରିମିତି। ପରିମିତି ସବୁଠାରୁ ପିଲାମାନେ ସହଜ। ଏହା ତ୍ରିଭୁଜ, ବୃତ୍ତ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ ଏମାନଙ୍କୁ ନେଇ ଏ ଆମର କଣ ପରିମିତି ଆଲୋଚନା କରିବା। ଆଜି ଆମେ ଏହି କ୍ଲାସରେ ଆଲୋଚନା କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ପିଲାମାନେ, କି ତ୍ରିଭୁଜ କହିଲା? ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ, ପରି କହିଲେ ବାହାରେ, ଅନ୍ତର୍ଲିଖିତ କହିଲେ ଭିତରେ, ବୃତ୍ତର ପରିଧି ନିର୍ଣ୍ଣୟ କର, ଯେଉଁଠାରେ କି ପାଇର ମୂଲ୍ୟ ଦେଇଛି 22 ବିଭକ୍ତକ 7। ତେଣୁ ଏଠାରେ ଆମେ ଗୋଟିଏ ସମବାହୁ ତ୍ରିଭୁଜ କରିବା। ଗୋଟିଏ ପିଲା, ଆମେ ସମବାହୁ ତ୍ରିଭୁଜ କରିବା। ସମବାହୁ ତ୍ରିଭୁଜ କଲେ ତମେ ଜାଣିଥିବ ଯେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ତାକୁ କୁହାଯାଏ ସମବାହୁ ତ୍ରିଭୁଜ। ତେଣୁ ସେ କହିଛି ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ। ଇଏ ପିଲେ ହେଲା ଅନ୍ତର୍ଲିଖିତ ଏବଂ ତ୍ରିଭୁଜ ବାହାରେ ଯୋଉ ବୃତ୍ତଟି ଅବସ୍ଥାପିତ କରାଗଲା, ସିଏ ହେଲା ପରିଲିଖିତ ବୃତ୍ତ। ଏବଂ ଉଭୟ ବୃତ୍ତର କେନ୍ଦ୍ରକୁ ଆମେ ଓ ନେବା, ଓ। ଦେଖ, ଏଠାରେ ପିଲେ, ମୁଁ ତମକୁ ବାରମ୍ବାର ଚେତେଇ ଦେଉଛି ଯେ ପରିମିତି କଲାବେଳେ ତୁମେ ଦେଖିବ ପ୍ରଶ୍ନରେ କଣ ଦତ୍ତ ଦେଇଛି ଏବଂ କଣ ପଚାରିଛି। ଏହା ଯଦି ତୁମେ କଣ ନିର୍ଭୁଲ ଭାବେ କରିପାରିଲ, ଗଣିତଟି ସହଜ ହେବ। ସମବାହୁ ତ୍ରିଭୁଜର ବାହୁ ଦେଇଛି, ଆମେ କଣ ବାହାର କରିପାରିବା ପିଲେ? ଉଚ୍ଚତା ନିର୍ଣ୍ଣୟ କରିପାରିବା। ଯଦି ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥାଏ, ଉଚ୍ଚତା ପିଲେ କେମିତି ପାଇବା? ସୂତ୍ର √3/2 ଇଣ୍ଟୁ ବାହୁ। ତେଣୁ ଆମେ ସହଜରେ ଲେଖିପାରିବା ଯେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 42 ସେମି। କେତେ ସେମି ଦେଇଛି ପିଲେ? 42 ସେମି। ତେଣୁ ଆମେ କୁହ ଉଚ୍ଚତା ନିର୍ଣ୍ଣୟ କରିବା। ତ୍ରିଭୁଜର ନାମକରଣ ଦେଇପାରିବା ଆମେ ଏଠାରେ ABC ଏବଂ ଉଭୟର କେନ୍ଦ୍ର ହଉଛି ଓ। ଯଦି ୟାର ନାମ ଦେବି ମୁଁ ଡି, ଆ ନାମ ଦେବି ଡି। ତେଣୁ ଏଠାରେ ସମବାହୁ ତ୍ରିଭୁଜର ଉଚ୍ଚତା ହେଇଗଲା ତମର କେତେ? କିଏ ହେଲା ପିଲେ? ଏ ଡି। ତେଣୁ ବାହୁ ଦତ୍ତ ଥିଲେ ଉଚ୍ଚତା ନିର୍ଣ୍ଣୟ ହୋଇପାରିବ। ତେଣୁ ଆମେ ଲେଖିପାରିବା ସମବାହୁ ତ୍ରିଭୁଜର ଉଚ୍ଚତା, ଉଚ୍ଚତାର ନାମକରଣ କଣ ହେଇପାରିବ? AD। AD equal to √3/2 into ବାହୁ, ଯାହା ବାହୁ ଦତ୍ତ ଅଛି। ଆକୁ ଆମେ କରିପାରିବା କେତେ ପିଲେ? √3/2 ଇଣ୍ଟୁ ବାହୁ ଜାଗାରେ 42। ତେଣୁ କେତେ ପିଲେ ହେଇଗଲା ଇଏ? ଦୁଇରେ କଟେଇଲେ ଦୁଇ ଦୁଇ ଗୁଣେ ଚାରି, ଦୁଇ କେ ଦୁଇ। ତେଣୁ ଉଚ୍ଚତା ହେଇଗଲା ଆମର 21 √3 ସେମି, 21 √3 ସେମି। ଏଇ ଉଚ୍ଚତା ହଉଛି 21 √3 ସେମି। ଏଠାରେ ଗୋଟିଏ ଭଲ କଥା ପିଲେ ମନେ ରଖିବ, ସମବାହୁ ତ୍ରିଭୁଜର ଉଚ୍ଚତା, ଏଠାରେ ଓ ହେଉଛି ତମର ସମବାହୁ ଏଇ ବୃତ୍ତର ହଉଛି ପରିକେନ୍ଦ୍ର ବା ଭରକେନ୍ଦ୍ର। ସମବାହୁ ତ୍ରିଭୁଜର ଉଚ୍ଚତା ପରିକେନ୍ଦ୍ରକୁ 2:1 ରେ ଅନ୍ତର୍ବିଭକ୍ତ କରେ। ତମେ ଲେଖିପାରିବ ଏଠାରେ ଓ ହେଉଛି ବୃତ୍ତର, ୟାକୁ ସର୍ଟରେ ପିଲେ ମୁଁ ବୃତ୍ତ ଲେଖୁଛି, ବୃତ୍ତର ପରିକେନ୍ଦ୍ର ବା ଭର କେନ୍ଦ୍ର।
ଏହା ଉଚ୍ଚତାକୁ 2:1 ରେ ଅନ୍ତର୍ବିଭକ୍ତ କରେ, ଭିତରେ ଭାଗ ଅନ୍ତର୍ବିଭକ୍ତ କରେ। ତେଣୁ ଆମେ ପିଲେ ଦେଖିପାରିବା ଯେ ଉଚ୍ଚତା AD ଯୋଉ ଦୁଇ ଭାଗ ହଉଛି, କଣ ହବ? OA ହେବ ଦୁଇ ଭାଗ, OD ହେବ ଏକ ଭାଗ। ତେଣୁ OD ଯଦି ହେଲା ଏକ ଭାଗ, OA କେତେ ପିଲେ ହେଇଯିବ? କାହିଁକି ନା OA ହଉଛି ବୃହତ ବା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, OD ହଉଛି ତମର କଣ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଆମେ OD କୁ ଯଦି ନିର୍ଣ୍ଣୟ କରିଦେବା, ତାହେଲେ ଆମେ OA ସହଜରେ ପାଇପାରିବା। OA ହେବ 2 ଭାଗ। ଯଦି OD ହେଲା ଏକ ଭାଗ, OA କେତେ ହେବ? 2 OD। ତେଣୁ ଆମେ ଲେଖିପାରିବା, this imply AD equal to OD plus 2OD. This imply AD ଆମେ ପିଲେ ଲେଖିପାରିବା କେତେ? 3OD। ଆମେ AD ଜାଗା ଲେଖିପାରିବା 3OD। ଯଦି OD ଆମେ ନିର୍ଣ୍ଣୟ କରିପାରିବା, ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇପାରିବା। ତେଣୁ ପିଲାମାନେ, ଆମେ ଏଥର ଲେଖିପାରିବା AD equal to 21 root 3। AD ପରିବର୍ତ୍ତେ ଆମେ ଲେଖିପାରିବା 3OD। 3OD equal to 21 root 3 implies that OD, OD କହିଲେ ତମର କଣ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। OD ଦେଖ, 3 ଲେଫ୍ଟ ସାଇଡ ରେ ଗୁଣନ ହୋଇଛି, ରାଇଟ ସାଇଡ ରେ ପିଲେ ସିଏ ଭାଗ ହେଇଯିବ। 3 ସତା 21 ସମାନେ 7 ରୁଟ୍ 3। ଆମେ ଯଦି OD ପାଇଗଲେ, ଇଏ ହେଲା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ OA କେତେ ହେବ? OA equal to, ଅତଏବ OA equal to 2OD। କାହିଁକି ନା ଆମେ ଜାଣିଛନ୍ତି, ପରିକେନ୍ଦ୍ର ବା ଭରକେନ୍ଦ୍ର ସମବାହୁ ତ୍ରିଭୁଜର ଉଚ୍ଚତାକୁ 2:1 ରେ ଭାଗ କରେ। ତେଣୁ OD ହେଇଯିବ 2 ଇଣ୍ଟୁ OD ପାଇଁ ଲେଖିବା ଆମେ 7 root 3 equal to 14 root 3। ତେଣୁ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଲା 7 ରୁଟ୍ 3 ଏବଂ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 14 ରୁଟ୍ 3। ସେ ଆମକୁ ପଚାରିଛି ଯେ ଉଭୟ ବୃତ୍ତର ପରିଧି। ତେଣୁ ଆମେ ଲେଖିପାରିବା ଅନ୍ତର୍ଲିଖିତ ବୃତ୍ତର ପରିଧି ଇକ୍ୱାଲ ଟୁ, ସୂତ୍ର ପିଲେ ଜାଣିଛ, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ସୂତ୍ର ହେବ 2 ପାଇ ଆର୍। ତେଣୁ ଆମେ ଲେଖିପାରିବା 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7 ଏବଂ ଆମେ ଆର୍ ପାଇଛନ୍ତି 7 root 3। 7 7 get cancel। କେତେ ହେବ? 22 ଦୁଇ ଗୁଣେ 44 ରୁଟ୍ 3 ସେମି। ଇଏ ହେଲା ଅନ୍ତର୍ବୃତ୍ତର ପରିଧି। ତାପରେ ଲେଖିପାରିବା ପିଲେ ଆମେ, କଣ ମାଗିଛି? ପରିଲିଖିତ ବୃତ୍ତର ପରିଧି। ବୃତ୍ତର ପରିଧି ସେଇ ସେମ୍ ସୂତ୍ର 2 ପାଇ ଆର୍। ତେଣୁ ଆମେ ଲେଖିବା 2 ପାଇର ମାନ 22 ବିଭକ୍ତ 7, ଆର ର ମାନ 14 ରୁଟ୍ 3। ଲଘିଷ୍ଠ କରିବା, 7 2 ଗୁଣେ 14। ତେଣୁ ଏଠି ହେଇଯିବ 22 2 ଗୁଣେ 44, 2 ଗୁଣେ 88 ରୁଟ୍ 3 ସେମି। ତେଣୁ ପିଲା, ଆମେ ଲେଖିପାରିବା ଯେ ଅନ୍ତର୍ଲିଖିତ ବୃତ୍ତର ପରିଧି 44 ରୁଟ୍ 3 ସେମି ଏବଂ ପରିଲିଖିତ ବୃତ୍ତର ପରିଧି ହେବ ତମର କେତେରେ? 88 ରୁଟ୍ 3 ସେମି। ପିଲାମାନେ, ଇଏ ହେଉଛି 19 ନମ୍ବର। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେମି। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ଯାହାକି ପାଇର ମାନ ଦେଇଛି 22 ବିଭକ୍ତକ 7। ତୁମେ ପୂର୍ବ ସବୁ ଭିଡିଓରେ ତମକୁ ମୁଁ ବେସିକ ନଲେଜରେ କହିଥିଲି ଯେ ବୃତ୍ତକଳା କାହାକୁ କୁହାଯାଏ ଏବଂ ବୃତ୍ତକଳା, ଏହା ହେଲା ବୃତ୍ତକଳା। ଏଇ ଧର OAB ବୃତ୍ତ।
କଳା। ବୃତ୍ତ କଳାରେ ଦୁଇଟି ବ୍ୟାସାର୍ଦ୍ଧ ପିଲେ ଥାଏ, ଦୁଇଟି ବ୍ୟାସାର୍ଦ୍ଧ। ଇଏ ହେଲା ଚାପର ଦୈର୍ଘ୍ୟ। ତେଣୁ ଏହାର ପରିସୀମା କେତେ ହେବ? ପରିସୀମା ହେଇଯିବ ପିଲେ ତମର, ମୁଁ କି ସୂତ୍ରରେ ମୁଁ କହିଥିଲି ଯେ ଚାପର ଦୈର୍ଘ୍ୟ ପ୍ଲସ ଆର ପ୍ଲସ ଆର, ମାନେ ଦୁଇଟି ବ୍ୟାସାର୍ଦ୍ଧ, equal to L plus 2R। ଏହା ମନେ ରଖିବ ଯେ ବୃତ୍ତ କଳାର ପରିସୀମା ହେବ L plus 2R, ଚାପର ଦୈର୍ଘ୍ୟ ପ୍ଲସ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି। ତେଣୁ ବ୍ୟାସାର୍ଦ୍ଧ ଦେଇଛି ପିଲେ ଆମର କେତେ? 21 ସେମି। ପରିସୀମାର ମୂଲ୍ୟ ଦେଇଛି 64 ସେମି। ତେଣୁ ଆମେ ଲେଖିପାରିବା, ଏକର୍ଡିଂ ଟୁ the question, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ L plus 2R। ତା ସୂତ୍ର ହଉଛି ପିଲେ କଣ? L plus 2R। ବୃତ୍ତକଳାର ପରିସୀମାର ମୂଲ୍ୟ ଦେଇଛି ପିଲେ 64 ସେମି। ତ ଆମେ ଲେଖିପାରିବା 64 equal to L plus 2 into R ର ମୂଲ୍ୟ ଦେଇଛି ଦେଖ 21 ସେମି। ତେଣୁ ଆମେ R ଜାଗାରେ ଲେଖିପାରିବା 21। This imply 64 equal to L ଜାଗାରେ L ରହିବ, 21 2 ଗୁଣେ 42। ଆମେ ପିଲେ କାହାକୁ ବାହାର କରିବା? L କୁ। ଦେଖ, L ଅଛି, ପ୍ଲସ ଅଛି 42, ପାର୍ଶ୍ୱ ପରିବର୍ତ୍ତନ ହେଲେ ଇଏ ହେଇଯିବ 64 ମାଇନସ 42। This imply L equal to 4 ରୁ 2 ଗଲେ 2, 6 ରୁ 4 ଗଲେ 2। ଦେଖ ପିଲେ, ଆମେ L ର ମାନ 22 ପାଇଲେ, ମାନେ ଚାପର ଦୈର୍ଘ୍ୟ ଆମେ ପାଇଗଲେ। ସିଏ ଡିଗ୍ରୀ ପରିମାପ ମାଗିଛି, ମାନେ ଥିଟା ଇକ୍ୱାଲ ଟୁ କେତେ, ଆମେ ଏହା ନିର୍ଣ୍ଣୟ କରିବା। ଚାପର ଦୈର୍ଘ୍ୟ ସୂତ୍ର ପିଲେ ତମେ ମନେ ରଖିଛ ଯେ L equal to theta by 180 degree into pi r, into pi r, r କହିଲେ ବ୍ୟାସାର୍ଦ୍ଧ। This imply L ଜାଗାରେ ପିଲା ଆମେ ଲେଖିପାରିବା କେତେ? 22। ତେଣୁ 22 ଇକ୍ୱାଲ ଟୁ ଥିଟା, ଥିଟାକୁ ଆମେ ନିର୍ଣ୍ଣୟ କରିବା 180 ଡିଗ୍ରୀ, ପାଇର ମୂଲ୍ୟ 22 ବିଭକ୍ତ 7, ଆର ର ମୂଲ୍ୟ ପିଲେ ଦେଇଛି 21। ଲଘିଷ୍ଠ କଲେ 7 ତିରି 21, 3 ଲଘିଷ୍ଠ କରିବା, 3 ହେଲେ ହେବ 60। ତେଣୁ ଆମେ ଲେଖିପାରିବା ପିଲାମାନେ, this imply 22 equal to theta by 60 into 22। ଦେଖ ପିଲେ, 22 ଏପଟେ କଣ ଅଛି? ଗୁଣନ ହେଇଛି, ଏପଟେ କଣ ହେଇଯିବ? ହରଣ ହେଇଯିବ। 22 by 22 equal to theta by 60। 22 22 get cancel, 1। ତେଣୁ କଣ ହବ? Theta K theta, theta equal to 60 degree। ତେଣୁ ଆମର ଆନ୍ସର ମିଳିଗଲା। ସିଏ ମାଗିଥିଲା ଡିଗ୍ରୀ ପରିମାପ କେତେ, ତେଣୁ ଥିଟା ପାଇଲେ ଆମେ 60 ଡିଗ୍ରୀ। ବର୍ତ୍ତମାନ ପିଲେ ଆମେ 19 ନମ୍ବରର ବି କରିବା। କ୍ୱେଶ୍ଚିନ୍ ଦେଇଛି, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ। ଦେଖ ପିଲେ, ଥିଟା ଦେଇଦେଲା ଆମର 40 ଡିଗ୍ରୀ। ବୃତ୍ତକଳାର ପରିସୀମା ଦତ୍ତ ଅଛି 26.98 ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ, ଆର ପଚାରିଛି, ଯେଉଁଠି ପାଇର ମୂଲ୍ୟ ଦେଇଛି 3.14। ତେଣୁ ଆକୁ ଆମେ ସହଜ କରିବା ପାଇଁ ଯଦି ଏଲ କୁ ଆଗ ନିର୍ଣ୍ଣୟ କରିଦେବା, ତାହେଲେ ଆର ବାହାର କରିବାରେ ସହଜ ହୋଇଯିବ। ତେଣୁ ଆମେ ଲେଖିପାରିବା, ଆମେ ଜାଣୁ ଯେ, ଦେଖିବ, ଆମେ ଜାଣୁ ଯେ L equal to theta by 180 degree into pi r, into pi r implies that L equal to theta ର ମୂଲ୍ୟ ପିଲେ ଦେଇଛି 40, 40 by 180, pi ର ମୂଲ୍ୟ ଦେଇଛି 3.14, r ଜାଗାରେ ଆମେ ଲେଖିବା r। ତେଣୁ 0 0 ଗେଟ୍ କ୍ୟାନସେଲ, 2 2 ଗୁଣେ 4, 2 ନୁଆ 18।
This imply L equal to 2 by 9 into 3.14 R। ଆମେ ଏତିକି ଲେଖି ପାରିବା। ତାପରେ ଲେଖିବା ଆମେ କଣ ପିଲେ? କଣ ପଚାରି ସିଏ? କଣ ଦତ୍ତ ଅଛି? ପରିସୀମା ଦତ୍ତ ଅଛି। ତେଣୁ ଲେଖିବା ଆମେ ଏଗେନ, ବୃତ୍ତକଳାର ପରିସୀମା ସୂତ୍ର ପିଲେ କଣ? L plus 2R, L plus 2R, ଚାପର ଦୈର୍ଘ୍ୟ ପ୍ଲସ୍ ଦୁଇ ବ୍ୟାସାର୍ଦ୍ଧର ସମଷ୍ଟି। ତେଣୁ ପରିସୀମା ଜାଗାରେ ଆମେ ଲେଖିପାରିବା 26.98, 26.98। L ଜାଗାରେ ଆମେ କେତେ ପିଲେ ଲେଖିବା? 2 by 9 into 3.14 R plus 2 R। ତେଣୁ ଆକୁ ସହଜ କଲେ କଣ ହବ? 26.98। ଦେଖ, ଉଭୟରେ ଆମେ ଆର କୁ କମନ ନେଇପାରିବା। ତେଣୁ ଆର କମନ ନେଇଗଲେ କେତେ ବଳିଲା ପିଲେ ଆଉ? 2 by 9 into 3.14 plus 2। This imply 26.98 equal to, ଆକୁ ଦୁଇରେ ଗୁଣିଲେ କେତେ ହେବ ପିଲେ? 2 ଚଉ 8, 2 କେ 2, 2 ତିରି 6, 6.28 by 9 plus 2। This imply 26.98 equal to, ପିଲେ, ଲସାଗୁ କେତେ ହେବ? 9। ଇଏ ହେଇଯିବ କେତେ? 6.28, 9 2 ଗୁଣେ 18। This imply into R। ଆମେ ପିଲେ ଲେଖିପାରିବା 26.98 ଇକ୍ୱାଲ ଟୁ 18 6 କେତେ? 24.28 by 9 R। This imply R equal to 26.98, ଇଏ ଉଲ୍ଟି ଯିବ, କେତେ ପିଲେ ହେବ? 9 ବାଇ 24.28। ଆକୁ ପିଲେ ତମେ ଯଦି ଭଗ୍ନାଂଶରେ ସମାଧାନ କରିବ, ତାହେଲେ ଆନ୍ସର ବାହାରିବ R equal to 10 semi। ତେଣୁ ଆମକୁ ପଚାରିଥିଲା ବ୍ୟାସାର୍ଦ୍ଧ କେତେ, ତେଣୁ R ପାଇଲେ ଆମେ କେତେ ପିଲେ? 10 ସେମି। ନେକ୍ସଟ ପିଲେ ଆମେ 20 ନମ୍ବର କରିବା। କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ। ତେଣୁ ବୃତ୍ତକଳା ଆମେ ଜାଣିଛନ୍ତି ଯେ ଦୁଇଟି ବ୍ୟାସାର୍ଦ୍ଧ ସହିତ ଗୋଟିଏ ଚାପର ଦୈର୍ଘ୍ୟ ସମଷ୍ଟିକି କୁହାଯାଏ ତମର କଣ? ବୃତ୍ତକଳାର ପରିସୀମା। ସେଇ ବୃତ୍ତକଳାର ପରିସୀମା ପଚାରିଛି। ଯଦି ଆମେ ଏଲ କୁ ନିର୍ଣ୍ଣୟ କରିଦେବା, ତାହେଲେ ଆମର ପରିସୀମା ବାହାରିବାରେ ଅସୁବିଧା ହେବ ନାହିଁ। ତେଣୁ ଆମେ ଲେଖିପାରିବା, ଥିଟା ଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ ଆର କେତେ ଦେଇଛି ପିଲେ? 5 ସେମି। ତେଣୁ ଆମେ ଲେଖିପାରିବା L equal to, ଚାପର ଦୈର୍ଘ୍ୟ equal to theta by 180 degree into pi r। ଲେଖିପାରିବା L equal to, theta ଜାଗାରେ ଲେଖିବା ଆମେ ପିଲେ 90 ବାଇ 180, ପାଇ ମୂଲ୍ୟ ଦେଇଛି 3.1416 ଗୁଣନ 5। ତେଣୁ 90 କୁ କଟେଇଲେ 90, ଦୁଇ ଗୁଣେ 180। ଆମେ ଯଦି ଦୁଇରେ କଟେଇବା କେତେ ହେବ? ଦୁଇ କେ ଦୁଇ ଦଶମିକ, ଦୁଇ ପଞ୍ଚା 10, ଏକ ଚାରି, ଦୁଇ ସତା 14, 0, ଦୁଇ ଅଷ୍ଟା 16। ଯଦି ୟାକୁ ଆମେ ଗୁଣନ କରିବା କେତେ ହେବ ପିଲେ? L equal to 1.5708 into 5, 1.5708 into 5। ପାଞ୍ଚ ଅଷ୍ଟା 40, ପାଞ୍ଚ ସତା 35, ପାଞ୍ଚ ପଞ୍ଚା 25, ତିନି 28, ପାଞ୍ଚ କେ ପାଞ୍ଚ ଦୁଇ ସାତ, 7.8540। This imply L equal to ଆସିଗଲା ତମର କେତେ? 7.8540। ପିଲାମାନେ, ସିଏ ପଚାରିଛି କଣ? ବୃତ୍ତକଳାର ପରିସୀମା କେତେ? ଦେଖ, ଆର ଦତ୍ତ ଅଛି 5, ଇଏ ବି କେତେ ଅଛି ତମର? 5। ବର୍ତ୍ତମାନ ଏଲ ଆମେ ପାଇଗଲେ ପିଲେ କେତେ? 7.8540। ଆମେ ଲେଖିପାରିବା, ଅତଏବ ବୃତ୍ତକଳାର ପରିସୀମା ସୂତ୍ର ପିଲେ କଣ? ପରିସୀମା ସମାନ L plus 2R, L plus 2R। L ପାଇଁ ଲେଖିବା ଆମେ କେତେ ପିଲେ? 7.8540 plus 2 into ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦତ୍ତ ଅଛି 5, ତେଣୁ ଇଏ ହେଇଯିବ 7.8540, ଦୁଇ ପଞ୍ଚା 10, 10 ମିଶାଣ ଏତିକି କେତେ ହେବ ପିଲେ? 17.8540 ସେମି। ଇଏ ହେବ ଆନ୍ସର। ନେକ୍ସଟ ଭିଡିଓରେ ପିଲା ଆମେ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ କରିବା। ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks.